ମାଷ୍ଟରକ୍ୟାଣ୍ଟିନ ଛକରେ ଯୋଦ୍ଧା ଘୋଡ଼ା ହଟା ନଯାଇ ସ୍ମାର୍ଟ ସିଟି ଯୋଜନା କାର୍ଯ୍ୟକାରୀ ହେଉ। ସ୍ମାର୍ଟ ସିଟି ଯୋଜନାର କାର୍ଯ୍ୟକାରିତା ମାଷ୍ଟରକ୍ୟାଣ୍ଟିନ ଛକରୁ ଯୋଦ୍ଧା ଘୋଡ଼ା ପ୍ରତିମୂର୍ତ୍ତିକୁ ରାଜଭବନ ଛକକୁ ଉଠାଇ ନେବା ପାଇଁ ବିଡିଏ ପକ୍ଷରୁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ତାହାକୁ ଜଟଣୀ ବିଧାୟକ ଦୃଢ଼ ନିନ୍ଦା କରି ଆଜି ମାଷ୍ଟରକ୍ୟାଣ୍ଟିନ ଛକ ଯୋଦ୍ଧା ଘୋଡ଼ା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେ କହିଥିଲେ ଯେ ଏହି ସ୍ଥାପିତ ପ୍ରତିମୂର୍ତ୍ତିକୁ ରଘୁନାଥ ମହାପାତ୍ର ନିର୍ମାଣ କରିଥିବା ବେଳେ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ସତ୍ୟପ୍ରିୟ ମହାନ୍ତି, ନୀଳମଣି ରାଉତରାୟ ଓ ଚିନ୍ତାମଣି ପାଣିଗ୍ରାହୀଙ୍କ କ୍ରମାଗତ ଉଦ୍ୟମରେ ଏହି ଛକର ଶୋଭାବର୍ଦ୍ଧନ ହୋଇଛି। ସ୍ଥାପିତ ଯୋଦ୍ଧା ଘୋଡ଼ା ଓଡ଼ିଶାର ସ୍ୱର୍ଣ୍ଣ ଇତିହାସ, ବୀର ପୁରୁଷ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବୀରତ୍ୱ ଗାଥାର ଏକ ପ୍ରସ୍ତର ପ୍ରଦର୍ଶନ। ସଚିବାଳୟ ଓ ଭୁବନେଶ୍ୱର ରେଲୱେ ସମ୍ମୁଖରେ ଏହା ଅବସ୍ଥିତ। ଏହି ପ୍ରତିମୂର୍ତ୍ତିକୁ ହଟା ନଯାଇ ସ୍ମାର୍ଟ ସିଟି କାର୍ଯ୍ୟକାରୀ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ଶ୍ରୀ ରାଉତରାୟ ଦାବି କରିବା ସହିତ ସରକାର ଯଦି ତାଙ୍କ ନିଷ୍ପତ୍ତିର ପୁନଃ ବିଚାର ନ କରନ୍ତି, ତେବେ ଶ୍ରୀ ରାଉତରାୟ ଜନ ଆନ୍ଦୋଳନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରକାଶ ମିଶ୍ର, ଲିଙ୍ଗରାଜ ସାହୁ, ଦୀପକ କୁମାର ମହାପାତ୍ର, ଶଙ୍କୁନା କହଁର, ଜୟକୃଷ୍ଣ ମଲ୍ଲିକ, କୁନା ମୁଦୁଲି, ବିକ୍ରମ ସୁନ୍ଦର ରାୟ, ବୁନା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଅଣ ଓଡ଼ିଆ ଅଫିସର ଆଉ କଣ୍ଟ୍ରାକ୍ଟରଙ୍କ ଚକ୍ରାନ୍ତରେ ଏକୁ ଏଠୁ ଉଠେଇବାକୁ ବସିଛନ୍ତି, ଯେଉଁଟାକି କଂଗ୍ରେସ ଦୃଢ଼ ବିରୋଧ କରୁଛି। ୟାକୁ ହଟେଇଲେ କଂଗ୍ରେସ କେବେ ଛାଡ଼ିବନି, ରାଜରାସ୍ତାରେ ଓହ୍ଲେଇବ ଏବଂ ସରକାରକୁ ଏହାର ଦୃଢ଼ ଜବାବ ଦେବ।
ବାସ୍, ଆମର ଦାବି ହେଲା, ରସୁଲଗଡ଼ ହେଲା, ପୁରା ହେଲା, ଷ୍ଟୋରେଜ ହେଲା, ଡ୍ରିଙ୍କିଂ ୱାଟର ହେଲା, ରାସ୍ତା ହେଲା, କ'ଣଟା କରି ପକେଇଛି? ଯଦି ଏ ରୋଡ଼ କରିବ, ଆମେ କହିଲୁ, କହିଲା ୟା ପରେ ଫ୍ଲାଇ ଓଭର ଯିବ। ମୁଁ କହିଲି ତାହେଲେ ଫ୍ଲାଇ ଓଭର ଯାଅ, ଭଲ, ତଳେ ରହିଯିବ ଘୋଡ଼ା ଯୋଦ୍ଧା, କିଛି ଅସୁବିଧା ନାହିଁ। ନା କର ଖାଇବ। ମୁଁ କହିଲି କର ଯଦି କିଛି ନେଇଯିବ, ଏ କର ନେଇଯାଅ, କିଛି କ୍ଷତି ନାହିଁ। ଡାହାଣ ପଟେ କିଛି ନେବ, ମୁଁ କହିଲି ନେଇଯାଅ, ଷ୍ଟାଚୁ ରହିବ ଏଠି। ଜାନକୀ ପଟ୍ଟନାୟକ କଂଗ୍ରେସ ସମୟରେ ସମସ୍ତଙ୍କ ମତ ନେଇ ତର୍ଜମା କରି ବସେଇଛନ୍ତି, ଷ୍ଟାଚୁ ଏଠି ରହିବ। ସେ ନେଲେ ମଧ୍ୟ ଜନସାଧାରଣ କଥା। ଏ କେସ୍, ଏ ସଞ୍ଜୟ ସିଂ କେସ୍, ସେ କୋଉଠି ଥିଲା? ଏ ରାଜଧାନୀ ବିଷୟରେ ତାର କ'ଣ ଜ୍ଞାନ ଅଛି? ଏ ସିମ୍ବଲ ବିଷୟରେ ତାର କ'ଣ ଜ୍ଞାନ ଅଛି? ଉତ୍କଳକୁ ଅପମାନ କରିବା ପାଇଁ, କଳିଙ୍ଗକୁ ଅପମାନ କରିବା ପାଇଁ, ଆମ ନେତାମାନଙ୍କୁ ଅପମାନ କରିବା ପାଇଁ ଏଠି ଉଠେ କାହିଁକି? ଯଦି ସେ ଇଏ ରାଜଭବନ ଆଗରେ କରିବେ, ଆଉ ଗୋଟେ କରିଦେଉନାହାନ୍ତି ଆହୁରି ବଢ଼ିଆ କରି? ଇଏ ଏଠି ରହିବ। ଯଦି ସେ ଏତେ ବ୍ୟାକୁଳ, ରାଜଧାନୀ ରାଜଭବନ ପାଖରେ କରିବେ, ମଧୁବାବୁଙ୍କ ପାଖରେ ଆଉ ଗୋଟେ କରିଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ।
କଂଗ୍ରେସ କଣ ପ୍ରତିବାଦ କରିବ ତାହେଲେ ୟାକୁ?
ପୁରା ପ୍ରତିବାଦ ତ ଉଠେଇ ଦବୁନି, ମରିବୁ ବରଂ। କଣ କହୁଛ?
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।